ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଉ ଏକ ନୂଆ ରେସିପି, ଯାହା ହେଉଛି ସଜନା ଫୁଲ ରାଇ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି କିଛି ସଜନା ଫୁଲ, ପୋଇ ପତ୍ର ଆଉ କଖାରୁ ଫୁଲକୁ ଭଲ ଭାବରେ ଧୋଇ ନେଇଛି। ପୋଇ ପତ୍ରକୁ ମୁଁ ଏଠି କାଟିକି ନେଇଛି। ତ ଆପଣ ଚାହିଁଲେ ଏଠି ପୋଇ ପତ୍ର ନେଇପାରିବେ, ନହେଲେ ସ୍କିପ୍ କରିପାରନ୍ତି। ମୋ ପାଖରେ ସଜନା ଫୁଲ ଯେହେତୁ କମ୍ ଥିଲା, ମୁଁ ସେଥିପାଇଁ ପୋଇ ପତ୍ର ନେଇଛି। ତ ମୁଁ ଏଠି କିଛି ଆଳୁ, ସାରୁ, ବାଇଗଣକୁ ଭଲ ଭାବରେ କାଟିକି ଧୋଇ ନେଇଛି ଆଉ କିଛି ଗ୍ରୀନ୍ ମଟରକୁ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ତ ମୁଁ ଏଠି ଜିରା ନେଇଛି, ସୋରିଷ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଇଛି, 7ରୁ 8 କୋଲା ରସୁଣକୁ ନେଇଛି, 2ଟି କଞ୍ଚା ଲଙ୍କାକୁ ନେଇଛି। ତ ଏବେ ଚାଲନ୍ତୁ ଆମେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲାକୁ ବାଟି ନେବା। ତ ଏଠି ମୁଁ ଜିରା ସୋରିଷକୁ ନେଉଛି ଆଉ ରସୁଣକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା। ତ ଏବେ ଆମେ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆମର ମସଲାଟି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ବସେଇ ନେବା। କଡ଼େଇଟିକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ 2ଟି ଶୁଖିଲା ଲଙ୍କାକୁ ଦେଇଦେବା ଆଉ କିଛି ସୋରିଷକୁ ଦେଇଦେବା। ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର ସୋରିଷଟି ଫୁଟି ଆସିଲାଣି। ତ ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ତେଲ ସହିତ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର ପିଆଜଟି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ସବୁ ପରିବାକୁ ପକାଇଦେବା। ଆଉ ତାକୁ ଆମେ ତେଲ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ପାଇଁ ତାକୁ ଭାଜି ନେବା। ଏବେ ଆମର ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖି ନେବା। ତ ଏଠି ଦେଖନ୍ତୁ, ଆମର ପରିବା ଗୁଡ଼ିକ ଅଳ୍ପ ଅଳ୍ପ ଭାଜି ହେଇ ଆସିଛି। ତ ଏବେ ଆମେ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ମସଲା ପାଣିକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣିକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ ଆଉ 3ରୁ 4 ମିନିଟ୍ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଆମର ମସଲାଟି ବି ମଧ୍ୟ ହେଇଯାଇଥିବ। ତ ଏବେ ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ପରିବା ଗୁଡ଼ିକ ସିଝି ଆସିଲାଣି। ଆମର ଏଠି ଟମାଟୋଟି ବି ମଧ୍ୟ ସିଝି ଯାଇଛି, ମସଲାର କଞ୍ଚା ବାସ୍ନା ବି ଯାଇସାରିଛି। ତ ଏବେ ଆମେ ସେଥିରେ ସଜନା ଫୁଲ, ପୋଇପତ୍ର ଆଉ କଖାରୁ ଫୁଲକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଯେହେତୁ ପରିବାରେ ଲୁଣ ଦେଇଥିଲି, ତ ଏଠି ମୁଁ ଅଳ୍ପ ଲୁଣ ଦେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ 1 ଗ୍ଲାସ୍ ପାଣିକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଫୁଲ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଆଉ ପରିବା ବି ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ ଏଠି ଆମର ତରକାରୀଟି ବି ଭଲ ଭାବରେ ହେଇସାରିଲାଣି। ତ ଏବେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ସଜନା ଫୁଲ ରାଇ। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେଇ ଏହାକୁ ଅଲଗା ଏକ ପାତ୍ରକୁ ବାହାର କରିନେବା।
ତ ଦେଖନ୍ତୁ, ଏଠି ଆମର ସଜନା ଫୁଲ ରାଇ ବହୁତ ସୁନ୍ଦର ହେଇଛି। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଆଉ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।
खत्म, bye bye, tata, good bye.